Hello student, welcome back. ଏବେ ଆମେ ଦେଖିବା ନମ୍ବର 16। ଦେଇଛି କ'ଣ? ଏ ଓ ବିର ଆୟର ଅନୁପାତ 8:7 ଓ ବ୍ୟୟ ଦେଇଛି 19:16। ଯଦି ଉଭୟ 1250 ଟଙ୍କା ସଞ୍ଚୟ କରିପାରନ୍ତି, ସେମାନଙ୍କର ଆୟ ନିର୍ଣ୍ଣୟ କର କହିଛି। ସୋ ଆୟ ମିନ୍ସ ଇନକମ୍, କେତେ ଟଙ୍କା ସେ ରୋଜଗାର କରୁଛି। ବ୍ୟୟ ଅର୍ଥ ସେ କେତେ ଟଙ୍କା ଖର୍ଚ୍ଚ କରୁଛି। ତ ଆୟରୁ ବ୍ୟୟକୁ ବିୟୋଗ କରିଦେଲେ ଆମର ସଞ୍ଚୟ ମିଳିଥାଏ। ତ ଦେଖ, କରିବା ନମ୍ବରଟା। ମନେ କରାଯାଉ ଏ ଓ ବିର ଆୟ, ଏର ମନେ କରାଯାଉ 8x ଓ ବିର 7x। କ୍ଲିୟର? ସେହିପରି ବ୍ୟୟ, ଖର୍ଚ୍ଚ କେତେ କରୁଛନ୍ତି? ମନେ କରାଯାଉ ଏର ବ୍ୟୟ ହେଉଛି 19y ଏବଂ ବିର ବ୍ୟୟ ହେଉଛି 16y। ଏ 19 16 କେଉଁଠୁ ଆଣିଲେ? ଏଇ ଅନୁପାତରୁ ଆଣିଲେ। କ୍ଲିୟର? ତ ସେମାନଙ୍କର ଅନୁପାତ ସବୁ ନେଲେ ଏକ୍ସ ଏକ୍ସ କଟିଲେ 8 is 7 ହେବ, ଏଠି ୱାଇ ୱାଇ କଟିଲେ 19:16 ହେବ। ସୋ ଆକ୍ଚୁଆଲି ସେମାନେ କେତେ ଆୟ କରୁଛନ୍ତି, ବ୍ୟୟ କରୁଛନ୍ତି, ଆମେ ଜାଣିନ। ସୋ ଏକ୍ସ ଓ ୱାଇ ତାକୁ ମଲ୍ଟିପ୍ଲାଏ କରି ଲେଖିଲା। ନା ସେମାନେ ଉଭୟ 1250 ଟଙ୍କା ସଞ୍ଚୟ କରନ୍ତି। ତ ଏର ସଞ୍ଚୟ କେତେ ହେବ? 8x, ତାର ଆୟରୁ ତାର ବ୍ୟୟକୁ ବିଯୋଗ କରି କେତେ ଟଙ୍କା ହେଉଛି? 1250। ବିର ସଞ୍ଚୟ ଇଏ ବି ହେବ 7x minus 16y equal to 1200। ଉଭୟଙ୍କ 1250, ଯେହେତୁ ଉଭୟ 1250 ଟଙ୍କା ସଞ୍ଚୟ କରୁଛନ୍ତି। ନା ୟାକୁ ଯଦି ଆମେ ଅପସାରଣ ପ୍ରଣାଳୀରେ କରିବା, ଇଜି ହେବ। ସୋ ଦେଖ, ଏଠି 7 ମଲ୍ଟିପ୍ଲାଏ କରି ଲେଖିବା, ଏଠି 8 ମଲ୍ଟିପ୍ଲାଏ କରି ଲେଖିବା। 7 ଇଣ୍ଟୁ 1250, ଦେନ୍ ଇଏ ହେଇଗଲା 128, ଇଏ 8 ଇଣ୍ଟୁ 1200। ଇକ୍ୱେସନ୍ 1, ଇକ୍ୱେସନ୍ 2। ବର୍ତ୍ତମାନ କ'ଣ କରିବା? ଇକ୍ୱେସନ୍ 1ରୁ ଇକ୍ୱେସନ୍ 2କୁ ବିଯୋଗ କରିବା। ବିଯୋଗ କଲେ, କରିବା ବିଯୋଗ, 56x minus 8 into 1250 and 56x minus this y 7 into 1250। ବିଯୋଗ କରିବା। ବିଯୋଗ ଚିହ୍ନ ଦେଲି, ବିଯୋଗ ଇଏ ଯୋଗ ହେଇଗଲା, ବିଯୋଗ ଇଏ କଟିଲା, ମାଇନସ୍ 128 ପ୍ଲସ୍ ଇଏ ହେଇଗଲା 5 y only. ଇଏ 8ଟା 1250 ଅଛି, 8 ଖଣ୍ଡ 1250, ସେଠୁ 7 ଖଣ୍ଡ 1250 ବିଯୋଗ ହେଇଗଲା, କେତେ ହେଇଗଲା? ଗୋଟିଏ 1250 ରହିଲା, ଗୋଟେ ଖଣ୍ଡ। So y equal to 125 by 5, 125, 250। ୱାଇର ମାନକୁ ଇକ୍ୱେସନ୍ 1ରେ ପ୍ରୟୋଗ କଲେ 7x minus 16 into 250 1250 କେତେ? 5 into 250। Equation ତ 7x is equal to 5 ଖଣ୍ଡ 250, ଏ ଏପଟେ ଆସିଲେ ଯୋଗ ହେଇଯିବ, 16 ଖଣ୍ଡ 250। ଟୋଟାଲ କେତେ ଖଣ୍ଡ ହେଇଗଲା? 21 ଖଣ୍ଡ 250। So x is equal to 21 into 250 divided by 7, 3 ହେଇଗଲା 750 ଟଙ୍କା। ତ କୋଶ୍ଚେନରେ ଆମକୁ ଖାଲି ଆୟ ମାଗିଛି। ସୋ ଏର ଆୟ 8x, ତ 8 ଗୁଣନ 750, ଏକ୍ସର ଭ୍ୟାଲୁ ଯେହେତୁ 750 ବାହାରିଛି, 0 8 ପଞ୍ଚା 40, 0, 6000 ଟଙ୍କା। ଆଉ ବିର ଆୟ 7 ଇଣ୍ଟୁ 750, 5250 ଟଙ୍କା ହେବ। ଗୋଟେ 750 କ୍ଲିୟର। ସୋ ଏର ଆୟ ଆଉ ବିର ଆୟ ନିର୍ଣ୍ଣୟ ହେଇଗଲା। Thank you. Next number ଦେଖିବା।